ମଧ୍ୟପ୍ରାଚ୍ୟରେ ଯୁଦ୍ଧ ମଧ୍ୟରେ ଟ୍ରମ୍ପଙ୍କ ସାମ୍ବାଦିକ ସମ୍ମିଳନୀ। ଇରାନର ନୂଆ ସୁପ୍ରିମ ଲିଡରକୁ ଚେତାବନୀ, ହରମୁଜ ପ୍ରଣାଳୀକୁ କବ୍ଜା କରିବ ଆମେରିକା। ଇରାନ ପାଖରେ ଏବେ ନା ଅଛି ନୌସେନା, ନା ଅଛି ବାୟୁସେନା। ବିଶ୍ୱ ତୈଳ ଯୋଗାଣରେ ବାଧା ସୃଷ୍ଟି କଲେ ଇରାନକୁ ଭୋଗିବାକୁ ପଡ଼ିବ ପରିଣାମ। ଫେବୃଆରୀ 28ରୁ ଆରମ୍ଭ ହୋଇଥିବା ମିଳିତ ଆକ୍ରମଣରେ ଇରାନ ଏବେ ଶକ୍ତିହୀନ। ବିଧାନସଭା ବଜେଟ୍ ଅଧିବେଶନ ଆଜି। 2026-27 ଆର୍ଥିକ ବର୍ଷର ଅନୁଦାନ ଦାବି ଉପରେ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଖର୍ଚ୍ଚ ଦାବି ଉପରେ ନଜର। ଶୂନ୍ୟକାଳରେ ସରଗରମ ହେବ ବିଧାନସଭା। ପାନୀୟ ଜଳ ଓ ପରିବେଶ ସୁରକ୍ଷା ପ୍ରସଙ୍ଗରେ ସରକାରଙ୍କୁ ଘେରିବ ବିରୋଧୀ। ଓଏଏସ୍ ଓ ଆର୍ଏସ୍ ଅଧିକାରୀଙ୍କ ବିରୁଦ୍ଧରେ ତଦନ୍ତ ପ୍ରକ୍ରିୟା ଶୀଘ୍ର ସାରିବାକୁ ନିର୍ଦ୍ଦେଶ। ମାର୍ଚ୍ଚ 31 ସୁଦ୍ଧା ରିପୋର୍ଟ ଦେବାକୁ ସରକାରଙ୍କ ଡେଡ୍ଲାଇନ୍। ତଦନ୍ତରେ ବିଳମ୍ବ କଲେ ନାହିଁ ନିସ୍ତାର। ଖିଲାପକାରୀ ତଦନ୍ତକାରୀ ଅଧିକାରୀଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଚାଲିଥିବା ମାମଲାର ନିୟମିତ ସମୀକ୍ଷା କରିବାକୁ ଜିଲ୍ଲାପାଳଙ୍କୁ ପରାମର୍ଶ। ଆଜି ପଶ୍ଚିମବଙ୍ଗ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପଶ୍ଚିମ ମେଦିନପୁର ମୋୟନାରେ ପରିବର୍ତ୍ତନ ଯାତ୍ରା ସମାବେଶକୁ କରିବେ ସମ୍ବୋଧନ। ଦଳୀୟ କର୍ମକର୍ତ୍ତା, ସାଧାରଣ ଜନତାଙ୍କୁ ପରିବର୍ତ୍ତନ ଯାତ୍ରାର ଲକ୍ଷ୍ୟ ଓ ବିକାଶର ଦେବେ ବାର୍ତ୍ତା। ବାହାଘର ପୂର୍ବରୁ ବରକୁ ଉଠାଇ ନେଲା ପୋଲିସ। ପ୍ରେମିକାର ସଙ୍ଗୀନ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ। ବିବାହର ମିଛ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖୁଥିବା ଅଭିଯୋଗ। ଲୁଚିକି ଅନ୍ୟତ୍ର ବିବାହ କରୁଥିବାର ମଧ୍ୟ ରହିଛି ଅଭିଯୋଗ। ଏଲ୍ପିଜି କଳାବଜାରୀ ରୋକିବାକୁ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଗ୍ୟାସ୍ ବୁକିଂ ଅବଧି 25 ଦିନକୁ ବୃଦ୍ଧି। ପୂର୍ବରୁ 15ରୁ 21 ଦିନ ଭିତରେ ହେଉଥିଲା ଆଉ ଗୋଟିଏ ଏଲ୍ପିଜି ବୁକିଂ। ଗ୍ରାହକ କମ୍ ଦିନରେ ସିଲିଣ୍ଡର ବୁକ୍ କରୁଥିବାରୁ ପଦକ୍ଷେପ। ଓଡ଼ିଶାରେ ଆୟୋଜିତ ହେବ ଫିଟ୍ ଇଣ୍ଡିଆ କାର୍ନିଭାଲ 2026। ସୁସ୍ଥ ଜୀବନଯାପନ ଶୈଳୀକୁ ଆପଣେଇବା ପାଇଁ କ୍ରୀଡ଼ାମନ୍ତ୍ରୀଙ୍କ ଆହ୍ୱାନ। ମାର୍ଚ୍ଚ 15ରୁ ପୁରୀ ବେଳାଭୂମିରେ ଆରମ୍ଭ ହେବ ବିଶାଳ କ୍ରୀଡ଼ା ମହୋତ୍ସବ। କାର୍ନିଭାଲରେ ରହିବ ମହିଳା ୱେଲନେସ୍ ଓ କିଡ୍ସ ଜୋନ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।